ଆଜି ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ନିର୍ବାଚନ ସମ୍ପର୍କିତ ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଅଭିଯାନ ମଧ୍ୟ ଜୋରସୋରରେ ଚାଲିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ କଟକ, ଅନୁଗୁଳ ଏବଂ ଢେଙ୍କାନାଳରେ ମାରାଥନ ପ୍ରଚାର କରୁଛନ୍ତି। ସିଧାସଳଖ ଯିବା ବାଙ୍କି, ସେଠାରେ ଅଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ଅଛନ୍ତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର କରୁଛନ୍ତି, ତୃତୀୟ ପର୍ଯ୍ୟାୟରେ ରହିଛି ବାଙ୍କିରେ ନିର୍ବାଚନ। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ବିଜେଡି ଶିବିର କେତେ ଚଳଚଞ୍ଚଳ?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ତ ମାରାଥନ ରୋଡ୍ ଶୋ ଆଉ ପ୍ରଚାର କରୁଛନ୍ତି। ଆଉ ଆପଣ ଜାଣିବେ ଯେଉଁ ଗତକାଲି ଅପରାହ୍ନରେ ଯେଉଁଭଳି ଭାବରେ ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ବାଲିଅନ୍ତା ଭଳି ଚାରି ଚାରିଟା ନିର୍ବାଚନ ମଣ୍ଡଳୀରେ ମାରାଥନ ରୋଡ୍ ଶୋ କଲେ ଏବଂ ଲକ୍ଷ ଲକ୍ଷ ଭୋଟର ବା ଲୋକଙ୍କୁ ତାଙ୍କର ମତ ଜଣାଇଲେ, ତାଙ୍କର କଥା କହିଲେ ଏବଂ ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କଲେ ମଝିରେ ମଝିରେ। କିନ୍ତୁ ଆଜି ଆସୁଛନ୍ତି, ସାଧାରଣ ସଭାରେ ଯୋଗ ଦେବେ ବାଙ୍କିରେ। ଆଜି ଅନୁଗୁଳରେ, ଢେଙ୍କାନାଳରେ ଏବଂ କଟକରେ, ଏଇଭଳି ଭାବରେ ବଡ଼ମ୍ବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବଡ଼ମ୍ବା କାର୍ଯ୍ୟକ୍ରମ ପରେ ଆସି ପହଞ୍ଚିବେ ବାଙ୍କିରେ। ତେବେ ବାଙ୍କିରେ ଯଦି ଆପଣ ଦେଖିବେ, ବାଙ୍କି ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗୋଟେ ଗଡ଼। ଏଥର ବିଜୁ ଜନତା ଦଳ ଏଠି ଦେବୀରଞ୍ଜନ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ଏବଂ ଏ ନିର୍ବାଚନ ମଣ୍ଡଳୀର ବେଶ ଭଲ ରହିଛି ବିଜୁ ଜନତା ଦଳର। ଆମ ସହିତ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ସଂକ୍ଷେପରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଙ୍କିରେ କଚେରୀ ପଡ଼ିଆଠାରେ ଆସି ପହଞ୍ଚିବେ, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ବାଙ୍କି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବେ। କେଉଁଭଳି ଭାବେ ଆଗାମୀ ଦିନରେ ତାଙ୍କୁ ବାଙ୍କି ଜନସାଧାରଣ ବିପୁଳ ମାତ୍ରାରେ ସମର୍ଥନ ଦେଇ ବିଜୟୀ କରିବେ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ, ସେଥିପାଇଁ ସେ ନିବେଦନ ରଖିବେ।
ଯଦି କହିବା ଏ ବାଙ୍କି ନିର୍ବାଚନ ମଣ୍ଡଳୀ 1995 ମସିହାରେ ଜନତା ଦଳ ଟିକେଟରେ ବିଜୟ ଲାଭ କଲେ ପ୍ରଭାତ ତ୍ରିପାଠୀ ଏବଂ ସେଇ ଦିନଠାରୁ ସେ ବାଙ୍କିର ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସବୁବେଳେ ଲାଗି ରହିଛନ୍ତି। ଏବଂ ଆପଣ କ'ଣ ନୂଆ ପ୍ରତିଶ୍ରୁତି ଦେବେ ଏ ଭୋଟରମାନଙ୍କୁ?
ମୁଁ ମୋର ବାଙ୍କି ଜନସାଧାରଣଙ୍କୁ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଦେବାକୁ ଚାହୁଁଛି। ଆପଣ ଦେଖିବେ, ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ ବହୁତ 80 ଭାଗ ଚାଷ ଜମିକୁ ଜଳସେଚିତ କରାଯାଇ ପାରିଛି। ଆଉ ଯେତିକି ବାକି ରହିଛି ତାକୁ ମୁଁ ତ୍ୱରାନ୍ୱିତ ଭାବେ ଜଳସେଚିତ କରିବି। ଏବଂ ଆଉ ଗୋଟିଏ ମୋର ମୁଖ୍ୟ ପ୍ରସଙ୍ଗ ରହିଛି, ପ୍ରତ୍ୟେକ ଘରକୁ ପାଇପ୍ ୱାଟର ସପ୍ଲାଏ କିଭଳି ଭାବେ କରାଯାଇପାରିବ, ସେହା ରହିବ ମୋର ପ୍ରାଥମିକତା।
ଯଦି ଆମେ ଦେଖିବା, ଆପଣଙ୍କ ପଛରେ ବିଶେଷ ଭାବେ ଛାତ୍ର ସମାଜ ବା ଯୁବ ସମାଜ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ହେଉଛି ମହିଳା ଏବଂ ମହିଳା ଭୋଟର ମଧ୍ୟ ସେ ଦୃଷ୍ଟିରୁ ଆପଣଙ୍କ ସପକ୍ଷରେ ରହିବେ। ତେଣୁ ଆମେ ଆଶା କରିବା ଯେ ଆପଣଙ୍କର ପରସେଣ୍ଟେଜ କ'ଣ ରହିବ ଏଥର ଆପଣଙ୍କ ସପକ୍ଷରେ ବାଙ୍କି ନିର୍ବାଚନ ଆଗାମୀ 23 ତାରିଖରେ?
ଆପଣ ଦେଖନ୍ତୁ, କେବଳ ଯୁବକ ନୁହନ୍ତି, ଗୁରୁଜନମାନେ ମଧ୍ୟ, ମୋ ମା' ମାନେ ସମସ୍ତେ ମୋତେ ତାଙ୍କ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଉଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ପରସେଣ୍ଟେଜ କଥା ଯାହା କହିଲେ, ମୁଁ ଭାବୁଛି ଆମେ ଭଲ କେତେ ପରସେଣ୍ଟେଜ ହେବ ମୁଁ କହିପାରିବି ନାହିଁ, ହେଲେ ଯୁବକମାନଙ୍କର, ଗୁରୁଜନମାନଙ୍କର, ମହିଳାମାନଙ୍କର ସମାନ ସ୍ତରରେ ପରସେଣ୍ଟେଜ ରହିବ ବାଙ୍କିରେ। ସମସ୍ତଙ୍କର ମିଶ୍ରିତ ଆଶୀର୍ବାଦ ମୋତେ ଦେବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ଅଛି।
ଯଦି କହିବା ବାଙ୍କି ଏବଂ ଡମ୍ପଡ଼ା, ଏପଟରେ ବାରଙ୍ଗର 8ଟି ପଞ୍ଚାୟତ, ପ୍ରାୟ ସବୁଠି ଯଦି ଦେଖିବେ ଦେବୀରଞ୍ଜନ ତ୍ରିପାଠୀ ଘରେ ଘରେ ପରିଚିତ। ତାକୁ କେମିତି ଆପଣ ଏନକ୍ୟାସ୍ କରୁଛନ୍ତି?
ଏନକ୍ୟାସ୍ କରୁଛି, ମୁଁ ଯାଉଛି, ମୁଁ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଥିଲି। ବାବାଙ୍କ ପାଇଁ ମୋର ସମ୍ପର୍କ 2 ଦଶନ୍ଧି ଧରି ବାଙ୍କି ଜନସାଧାରଣଙ୍କ ସହିତ। ବାରଙ୍ଗ ତ ମୋ ମାମୁଁ ଘର ଅଞ୍ଚଳ, ମୋ ମାମୁଁ ଘର ବାରଙ୍ଗ ଅଞ୍ଚଳରେ, ଯେହେତୁ ମୁଁ ସେ ଅଞ୍ଚଳର ଭଣଜା ଭାବେ ଖୁବ୍ ପରିଚିତ। ମୋର ଏନକ୍ୟାସ୍ କରିବିନି, ମୋ ଆଗରେ ନିଶ୍ଚିନ୍ତ ଗୋଟେ ଆହ୍ୱାନ ରହିବ। ଯେହେତୁ ଏତେ ମାତ୍ରାରେ ଭଲ ପାଇବା ମୋତେ ଦେଉଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇବି କିଭଳି ଭାବେ, ଦାୟିତ୍ୱଟିକୁ ଠିକ୍ ଭାବେ କେମିତି ନିର୍ବାହ କରିବି, ମୋ ପାଇଁ ନିଶ୍ଚିତ ଗୋଟେ ବଡ଼ ଆହ୍ୱାନ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ। ଆପଣ ଶୁଣୁଥିଲେ ଦେବୀରଞ୍ଜନ ତ୍ରିପାଠୀ, ଯିଏକି ବାଙ୍କିର ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଏବଂ ସେ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 3ଟା ବେଳେ ଆସି ପହଞ୍ଚିବେ ଏବଂ ସେ ଘରେ ଘରେ ପହଞ୍ଚିକି ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଏବଂ ଭୋଟର ଭାଇମାନଙ୍କୁ ତାଙ୍କର ଭୋଟ ଭିକ୍ଷା ଜାରି ରଖିଛନ୍ତି। ଏଲିନା।
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।